ପରେ ଏବେ ଆସନ୍ତୁ ଜାଣିବା ଏକ୍ଜାମ୍ପଲ୍ ଅଫ୍ ସେଟ୍ସ। ଆମେ କାହାକୁ ସେଟ୍ କହିପାରିବା, କାହାକୁ ସେଟ୍ କହିପାରିବା ନାହିଁ। ପିଲାମାନେ ଦେଖ, ମୁଁ ଏଠି କିଛିଟା ଏକ୍ଜାମ୍ପଲ୍ ନେଇଛି। ଆ ଭିତରୁ କୋଉଟା ସେଟ୍ ହବ, କୋଉଟା ସେଟ୍ ହବନି, କେମିତି ଜାଣିବା? ଫାର୍ଷ୍ଟ ଅଫ୍ ଅଲ୍ ଦେଖ ଫାର୍ଷ୍ଟ ଏକ୍ଜାମ୍ପଲ୍କୁ, collection of all days in a week. ତମେ ଚିନ୍ତା କର, ତମକୁ କହୁଛି କି collection of all days in a week means ସପ୍ତାହର ସବୁ ଦିନ ଗୁଡ଼ିକୁ ନେଇକି ଆମେ ସେଟ୍ ତିଆରି କରିପାରିବା କି ନାହିଁ? ତୁମେ ଜାଣିଛ ସପ୍ତାହକ 7 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ର, ଶନି, ରବି। ତ ଏ 7 ଦିନକୁ ନେଇକି ଆମେ ସେଟ୍ ତିଆରି କରିପାରିବା କି ନାହିଁ? ତାହେଲେ ଏଟା ଗୋଟେ ସେଟ୍ ହବ, କାରଣ ଏଇ ଯୋଉ ଲେଖିଛି collection of all days in a week, A total ଷ୍ଟେଟମେଣ୍ଟଟା ପୁରା କ୍ଲିୟରଲି ୱେଲ୍ ଡିଫାଇନ୍ ହେଇଛି ଆଉ ଆକୁ ନେଇକି ଆମେ ସେଟ୍ ତିଆରି କରିପାରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲଟା ଗୋଟେ ସେଟ୍ ହବ। ସେକେଣ୍ଡ ଏକ୍ଜାମ୍ପଲକୁ ଦେଖ, all honest person in Odisha. ଯେତେବେଳେ ଆସୁଛି all honest persons in Odisha, ତ ମତେ ପିଲାମାନେ କୁହ, ଅନେଷ୍ଟର ମେଜରମେଣ୍ଟ କ'ଣ? ଆମେ କେମିତି ଜାଣିବା ଓଡ଼ିଶାର କୋଉ ପର୍ସନ ହେଉଛି ଅନେଷ୍ଟ ଆଉ କୋଉ ପର୍ସନ ଡିସଅନେଷ୍ଟ? ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ୱାର୍ଡଟା ଅନେଷ୍ଟ ଦେଇଦେଲା, ଏଇଟା ପ୍ରପରଲି ଡିଫାଇନ୍ ହେଇନାହିଁ। ଏ ଷ୍ଟେଟମେଣ୍ଟ ଯଦିଓ ଗୋଟେ ଷ୍ଟେଟମେଣ୍ଟ, କିନ୍ତୁ all honest person in Odisha ମାନେ ଏଇ ଯେଉଁ ଅନେଷ୍ଟ ଟର୍ମଟା ୱେଲ୍ ଡିଫାଇନ୍ ହେଇନାହିଁ, କାରଣ ଅନେଷ୍ଟିର କିଛି ମେଜରମେଣ୍ଟ ନାହିଁ। ତ ଆମେ ଜାଣିପାରିବାନି କୋଉ ଲୋକଟା ଓଡ଼ିଶାର ଅନେଷ୍ଟ କି କୋଉ ଲୋକଟା ଅନେଷ୍ଟ ନୁହେଁ। ତ ଆମେ ଯେହେତୁ ଜାଣି ହିଁ ପାରିବାନି ଓଡ଼ିଶାର କୋଉ ଲୋକ ଅନେଷ୍ଟ, କୋଉ ଲୋକ ଅନେଷ୍ଟ ନୁହେଁ, ତ ଆମେ ତାଙ୍କୁ ନେଇକି ସେଟ୍ କେମିତି ଗଠନ କରିପାରିବା? ତ ଏଇଟା ଗୋଟେ ସେଟ୍ ନୁହେଁ, କେବଳ ଏଇ ଟର୍ମ ଅନେଷ୍ଟ ପାଇଁ। ଏ ଟର୍ମ ଅନେଷ୍ଟ ଯେହେତୁ ୱେଲ୍ ଡିଫାଇନ୍ ନୁହେଁ, ତ ଏଣ୍ଟାୟାର ଏଇଟା କେବେ ବି ସେଟ୍ ହେଇପାରିବ ନାହିଁ। ଥାର୍ଡ ଏକ୍ଜାମ୍ପଲ ଦେଖ, ଅଲ୍ ବ୍ୟୁଟିଫୁଲ ଫ୍ଲାୱାର୍ସ। ଏଠି ମଧ୍ୟ same situation, all beautiful beautiful flowers, ସବୁ ସୁନ୍ଦର ଫୁଲମାନଙ୍କର ସେଟ୍। ପିଲାମାନେ, ତମ ମନରେ ପ୍ରଶ୍ନ ଆସୁଥିବ, କିଛି ପିଲାଙ୍କ ନଜରରେ, କିଛି ପିଲାଙ୍କର ଚଏସ୍ରେ ଗୋଲାପ ଗୋଟେ ସୁନ୍ଦର ଫୁଲ ଥିବ, କିଛି ପିଲାଙ୍କୁ କଇଁ ସୁନ୍ଦର ଲାଗୁଥିବ, କିଛି ପିଲାଙ୍କୁ ପଦ୍ମ ସୁନ୍ଦର ଲାଗୁଥିବ, କିଛି ପିଲାଙ୍କୁ ଗେଣ୍ଡୁ ଫୁଲ ସୁନ୍ଦର ଦେଖାଯାଉଥିବ। ତ ଭେରାଇଟି ଫୁଲ, ଭେରାଇଟି ପିଲାଙ୍କର ଚଏସ୍ ଥିବ। ତ କୋଉ ଫୁଲ ପର୍ଟିକୁଲାରକୁ ଆମେ ବ୍ୟୁଟିଫୁଲ କହିପାରିବାନି, ନା କି ଆମେ ଫୁଲ ବଗିଚାକୁ ଯାଇ ଚୁଜ୍ କରିପାରିବା କି ଏଇଗୁଡ଼ାକ ସୁନ୍ଦର, ଆକୁ ନେଇକି ଆମେ କଲେକ୍ସନ କରିପାରିବା। କାହିଁକି ନା ମୋ ନଜରରେ ଯିଏ ଅଲ୍ ବ୍ୟୁଟିଫୁଲ ଯୋଉଟା ଦଉଛି କି ଅଲ୍ ବ୍ୟୁଟିଫୁଲ ଫ୍ଲାୱାର, ଯୋଉଟା ମୋ ନଜରରେ ସୁନ୍ଦର ଫୁଲ ହେଇଥିବ, ଏମିତି ହେଇଥାଇପାରେ ତମମାନଙ୍କ ମଧ୍ୟରୁ ସେ ଫୁଲଟା ତମକୁ ସୁନ୍ଦର ଦେଖାଯାଉନଥିବ। ତ ବ୍ୟୁଟିଫୁଲ ୱାର୍ଡ ମଧ୍ୟ ଏଠି ୱେଲ୍ ଡିଫାଇନ୍ ହୋଇନାହିଁ। ତ ସେଠି କ'ଣ ହବ? ଏଇଟାକୁ ନେଇକି ମଧ୍ୟ ଆମେ ସେଟ୍ ତିଆରି କରିପାରିବା ନାହିଁ। ସେଟ୍ କ'ଣ? Collection of element. ତ ଆମେ ଯେତେବେଳେ କଲେକ୍ସନ ହିଁ କରିପାରିବାନି ଏଲିମେଣ୍ଟକୁ, ଫୁଲ ଗୁଡ଼ାକୁ ହିଁ ଚୁଜ୍ କରିପାରିବାନି କୋଉ ଗୁଡ଼ାକ ସୁନ୍ଦର ଫୁଲ, ତାହେଲେ ଆମେ ତାକୁ ନେଇକି କେମିତି ସେଟ୍ ତିଆରି କରିପାରିବା? ତ ଏଇଟା ଗୋଟେ ମଧ୍ୟ ସେଟ୍ ହବ ନାହିଁ। ଫୋର୍ଥଟା ହେଉଛି the set of big rivers of the world. ପୃଥିବୀର ସମସ୍ତ ବଡ଼ ନଦୀମାନଙ୍କୁ ନେଇକି ଆମକୁ ସେଟ୍ ତିଆରି କରିବାର ଅଛି। ଦେଖ ପିଲେ ଭଲସେ, the set of big rivers of the world, ପୃଥିବୀର ସବୁ ବଡ଼ ନଦୀ ଗୁଡ଼ାକୁ ନେଇକି। ଏ ଟର୍ମକୁ ମାର୍କ କର ଆଉ ଆକୁ ମାର୍କ କର। ଯୋଉ ବିଗ୍ ରିଭର୍ସ କହିଦେଲା, ତ ବିଗ୍ଟାର ମଧ୍ୟ କିଛି ମେଜରମେଣ୍ଟ ନାହିଁ। ଯଦି ଦେଇଥାନ୍ତା କି ଯୋଉ ନଦୀର ଡେପ୍ଥ ଏତିକି, ଯୋଉ ନଦୀର ଗଭୀରତା ଏତିକି, ସେ ସରି, ଯୋଉ ନଦୀର ଗଭୀରତା ଏତିକି ଡେସିମାଲରୁ ଅଧିକ କି ଯୋଉ ନଦୀର ଗଭୀରତା ଏତିକିରୁ ଏତିକି, ତାକୁ ନେଇକି କଲେକ୍ଟ କର, ତ ଆମ ପାଖରେ କିଛି ସ୍ପେସିଫାଇଡ ଡାଟା ଥାନ୍ତା, ଯାହାଫଳରେ ଆମେ କଲେକ୍ଟ କରିପାରିଥାନ୍ତେ ଯେ ଆକ୍ଚୁଆଲି କୋଉ ନଦୀ ଗୁଡ଼ିକ ବଡ଼, କୋଉ ନଦୀ ଗୁଡ଼ାକ ଛୋଟ, as per the specified data. କିନ୍ତୁ ଏଠି ପର୍ଟିକୁଲାର ଦେଇଦେଲା କ'ଣ? The set of big rivers of the world, ପୃଥିବୀର ସବୁ ବଡ଼ ନଦୀମାନଙ୍କର ସେଟ୍ କରିବାକୁ ଆମକୁ ସେଟ୍ ଗଠନ କରିବାକୁ କହିଲା। ତ ବିଗ୍ ଦେଇଦେଲା, କିନ୍ତୁ ତାର ମେଜରମେଣ୍ଟ ଦେଲାନି। ତ ମୁଁ ଚୁଜ୍ କରିପାରିବିନି ଯେ ଏଇଟା ମହାନଦୀଟା ବଡ଼ କି ବ୍ରାହ୍ମଣୀଟା ବଡ଼ କି ବୈତରଣୀଟା ବଡ଼, କାରଣ ମୁଁ ତାର ଡେପ୍ଥରୁ ଜାଣିଥାନ୍ତି କି ହଁ, ଏଇଟା ବଡ଼ କି ସେଟା। ଯଦି ଓଡ଼ିଶା କଥା କହୁଛି, ପୁରା ୱାର୍ଲଡରେ ହେଲା ବେଳକୁ ଆହୁରି ଆମକୁ କଲେକ୍ଟ କରିବାକୁ ପ୍ରୋବ୍ଲେମ୍ ହୁଏ ଯେ ବିଗ୍ ରିଭର କୋଉ ଗୁଡ଼ାକ। ତ ଏଟା ମଧ୍ୟ ଗୋଟେ ସେଟ୍ ହେଇପାରିବ ନାହିଁ। ପିଲାମାନେ ଦେଖିଲ, ଯୋଉ ଷ୍ଟେଟମେଣ୍ଟ ଗୁଡ଼ାକ, ଯୋଉ ସେଟ୍ ଗୁଡ଼ାକ ପ୍ରପରଲି ଡିଫାଇନ୍ ହେଇଛି, ଯାହାର ଏଲିମେଣ୍ଟ ଗୁଡ଼ାକ ମୁଁ କଲେକ୍ଟ କରିପାରିବି, ତାକୁ ମୁଁ ସେଟ୍ କହୁଛି। ଆଉ ଯୋଉ ଷ୍ଟେଟମେଣ୍ଟ ଗୁଡ଼ାକ ଏମିତି ରହୁଛି, honest, beautiful, big, for example intelligent, ଏଇ ଟାଇପ୍ର ୱାର୍ଡ ଯୋଉଠି ରହୁଛି, ଆମେ ତାକୁ ମେଜର କରିପାରିବାନି, କାରଣ ଡିଫରେଣ୍ଟ ଡିଫରେଣ୍ଟ ପିପୁଲଙ୍କ ନଜରରେ ସେଟାର ଭ୍ୟାରି କରିବ। ମାନେ ନାହିଁ। ତାପରେ ଆସ, ସେଟ୍କୁ ଆମେ କେତେଟା ୱେରେ ଡେସ୍କ୍ରାଇବ୍ କରିବା। ଅଲରେଡ଼ି ଆମେ ସ୍କୁଲ ଲେବୁଲରେ ପଢ଼ିଛେ, ତମମାନେ ଜାଣିଥିବ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଆଉ ଭେନ୍ ଡାଇଗ୍ରାମ। ବେସିକାଲି ଆମେ ଦୁଇଟା ମେଥଡ଼ ପଢ଼ିଛେ ସ୍କୁଲ ଲେବୁଲରେ, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତ ତାକୁ ଆମେ ଟିକେ, ଯେହେତୁ ଏଇଟା ମୁଁ +2 ପିଲାଙ୍କ ପାଇଁ ପଢ଼ଉଛି, ଯଦି ସେମାନେ ଅଲରେଡ଼ି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ବି ଆଉ ଥରେ ବୁଝିପାରିବେ। କାରଣ ଏ ଯେଉଁ ସିଚୁଏସନ୍ ଚାଲିଛି, ହେଇଥାଇପାରେ ଜାଣିଥିବେ, ପଢ଼ିଥିବେ, କିନ୍ତୁ ଯେହେତୁ ପଢ଼ାରୁ ଟଚ୍ ଛାଡ଼ି ଯାଇଥିବ, ମେ ବି ଭୁଲି ଯାଇଥିବେ। ତ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। There are three ways of describing a set. ଗୋଟେ ସେଟ୍କୁ ଡେସ୍କ୍ରାଇବ୍ କରିବାକୁ ତିନିଟା ମେଥଡ଼ ରହୁଛି। ଫାର୍ଷ୍ଟ ୱାନ୍ ହେଉଛି ରୋଷ୍ଟର ଆଉ ଟ୍ୟାବୁଲାର ମେଥଡ଼, ଯାହାକୁ ଆମେ ଓଡ଼ିଆରେ ଅଲରେଡ଼ି ପଢ଼ି ସାରିଛେ କି ତାଲିକା ପଦ୍ଧତି। ସେକେଣ୍ଡ ୱାନ୍ ହେଉଛି set builder or rule method, ଯାହାକୁ ଆମେ କହୁଛେ କି ସୂତ୍ର ପଦ୍ଧତି। ଆଉ ଥାର୍ଡ ୱାନ୍ ହେଉଛି ଭେନ୍ ଡାଇଗ୍ରାମ, ଯୋଉଟାକି ଆମେ ପଢ଼ିବା ଫର୍ଦର। ବର୍ତ୍ତମାନ ଆମେ ଦେଖିବା ରୋଷ୍ଟର ଆଉ ଟ୍ୟାବୁଲାର ମେଥଡ଼ କ'ଣ। ଆଉ ତମ ମନରେ ପ୍ରଶ୍ନ ଆସୁଥିବ, ସେଟ୍ଟା ତ ଗୋଟେ ସେଟ୍, ଆମେ ତାକୁ ତିନି ପ୍ରକାର ୱେରେ କାହିଁକି ଲେଖିବା? ତାର ଉତ୍ତର ମଧ୍ୟ ମୁଁ ଦେବି। ଦେଖ, ଯଦି ଆସୁଛି ରୋଷ୍ଟର ଆଉ ଟ୍ୟାବୁଲାର ମେଥଡ଼, ଆଉ ମାନେ କ'ଣ? ଯେତେବେଳେ ଆମେ ଗୋଟେ ସେଟ୍ର ପ୍ରତ୍ୟେକଟି ଏଲିମେଣ୍ଟକୁ ଗୋଟି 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 କରିକି ଲେଖିପାରୁଛେ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖୁଛେ ବୋଲି କହିପାରିବା। ଫର ଏକ୍ଜାମ୍ପଲ, ମୁଁ କହୁଛି ସେଟ୍ ଅଫ୍ ଆଲଫାବେଟ୍, ତ ତମେ ଆରାମସେ 26ଟା ଲେଟର ତମ ପାଖରେ ରହୁଛି, ଏ ଟୁ ଜେଡ୍ ତମେ ଲେଖିପାରିବ। ତ ତାକୁ ସେଠି ଆମେ କ'ଣ ୟୁଜ୍ କରିବା? ରୋଷ୍ଟର ଅର୍ ଟ୍ୟାବୁଲାର ମେଥଡ଼। ଯେତେବେଳେ ସେଟ୍ର ଏଲିମେଣ୍ଟ ଗୁଡ଼ାକ ଲିମିଟେଡ୍ ଥିବ, କାଲକୁଲେଟେଡ୍ ଥିବ, ଫାଇନାଇଟ୍ ଥିବ, ନମ୍ବର ଅଫ୍ ଏଲିମେଣ୍ଟକୁ ଆମେ ଗଣି ପାରୁଥିବା, ଟାଇମ୍ କନଜ୍ୟୁମିଂ ହେଇନଥିବ, ତ ଆମେ ତାକୁ ଗୋଟି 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 କରିକି ଲେଖିପାରିବା। ସେଠି ଆମେ କ'ଣ ୟୁଜ୍ କରୁଛେ? ତାଲିକା ପଦ୍ଧତି ଅର୍ ରୋଷ୍ଟର ଅର୍ ଟ୍ୟାବୁଲାର ମେଥଡ଼। କିନ୍ତୁ ମନେ କରାଯାଉ ମୁଁ ତମକୁ କହିବି set of numbers from 1 to 1000, 1ରୁ 1000 ଭିତରେ ଯେତେ ଗୁଡ଼ାକ ନମ୍ବର ଅଛି ସବୁକୁ କଲେକ୍ଟ କରିକି ଲେଖ। ତ ତମକୁ ଲେଖିପାରିବ, ନୋ ଡାଉଟ୍ ଲେଖିପାରିବ 1ରୁ 1000 ପର୍ଯ୍ୟନ୍ତ ବସିକି। କିନ୍ତୁ ଫାଷ୍ଟ ତମକୁ ଡିଫିକଲ୍ଟି ହେବ କେଉଁଥିରେ? ଏକ ତ ଟାଇମ୍ କନଜ୍ୟୁମିଂ, 1ରୁ 1000 ଯାଏ ଗୋଟେ ଗୋଟେ କରି ଲେଖିବ, 1, 2, 3, 4 up to 1000। ତାପରେ କ'ଣ ହେବ? ସେଟା ଗୋଟେ ଏନଲାର୍ଜ ହେଇଯିବ, ସମୟକୁ ସମୟ ଯିବ। ତାପରେ ସେଟ୍ର ଏଲିମେଣ୍ଟ ଗୁଡ଼ାକ ବହୁତ ହି ବଡ଼ ଦେଖାଯିବ, ତାର ଏଲିମେଣ୍ଟ ଗୁଡ଼ାକ ବହୁତ ଟାଇମ୍ ନେବ, ତା ସହିତ ଲେନ୍ଦି ହେଇଯିବ। ତ ସେଠି ଆମେ କ'ଣ କରିବା? ୟୁଜ୍ କରିବା set builder or rule method. କେମିତି? ମୁଁ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ତ ପର୍ଟିକୁଲାର ଗୋଟିଏ ସେଟ୍କୁ ମୁଁ କେମିତି ଟ୍ୟାବୁଲାର ମେଥଡ଼ରେ ଲେଖୁଛି, ସେ ସେଟ୍କୁ ମୁଁ କେମିତି ସେଟ୍ ବିଲ୍ଡର ମେଥଡ଼ରେ ଲେଖୁଛି। ତ ତମର ଆବଶ୍ୟକତା ଅନୁଯାୟୀ ଯୋଉଠି ତୁମେ ଏଲିମେଣ୍ଟକୁ ଗୋଟା ଗୋଟା କରିକି ଲେଖିପାରିବ, ସେଠି ତମେ ଟ୍ୟାବୁଲାର ମେଥଡ଼ ୟୁଜ୍ କରିବ। ନା କି ତମେ ସେମିତି କିଛି ବାଉଣ୍ଡ ନାହିଁ। ଯଦି ତମକୁ ଡିଫିକଲ୍ଟି ଲାଗୁଛି କି ନାଇଁ, ମୁଁ ଏଠି ଗୋଟେ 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 କରିକି ଏଲିମେଣ୍ଟ ଲେଖିବା ଅପେକ୍ଷା ମୋତେ ପ୍ରିଫରେବଲ୍ ହେବ ମୁଁ ସେଟ୍ ବିଲ୍ଡର ମେଥଡ଼ ଲେଖିବି, ତାହେଲେ ତମେ ସେଟ୍ ବିଲ୍ଡର ମେଥଡ଼ ମଧ୍ୟ ୟୁଜ୍ କରିପାରିବ। କିନ୍ତୁ ପର୍ଟିକୁଲାର କିଛି ଜାଗାରେ କ'ଣ କରିଥାଏ କି ଆମକୁ ଏମିତି କ୍ୱେଶ୍ଚିନ୍ ଦେଇଥାଏ, ଅଲରେଡ଼ି ଟ୍ୟାବୁଲାର ମେଥଡ଼ରେ ଦେଇ ଦେଇଥାଏ, ତାକୁ ଲେଖେ କି ଏଇ ଯେଉଁ ଟ୍ୟାବୁଲାର ମେଥଡ଼, ତାଲିକା ପଦ୍ଧତିରେ ଯେଉଁ ସେଟ୍ଟା ଲେଖାଯାଇଛି, ତମେ ତାକୁ ସୂତ୍ର ପଦ୍ଧତିରେ କନଭର୍ଟ କରିକି ଲେଖ। ଆଉ କିଛି ଜାଗାରେ ତାର ଓଲଟା ଥାଏ, ଅଲରେଡ଼ି ସୂତ୍ର ପଦ୍ଧତିରେ ଲେଖାଯାଇଥାଏ, କହେ ତମେ ତାକୁ ସେ ଏଲିମେଣ୍ଟ ଗୁଡ଼ାକୁ ତାଲିକା ପଦ୍ଧତିରେ ଲେଖ। ତ ସେ ଜାଗାରେ ତମେ ବାଉଣ୍ଡ ଦେଖିକି କରିବ। ଯଦି ତାଲିକା ପଦ୍ଧତିରେ ଦେଇଥାଏ, ତ ସେ ଏଲିମେଣ୍ଟ ଗୁଡ଼ାକୁ ଲେଖିବ ସୂତ୍ର ପଦ୍ଧତିରେ। ଯଦି ସୂତ୍ର ପଦ୍ଧତିରେ ସେଟ୍ଟି ଦେଇଥାଏ, ତ ତାର ଏଲିମେଣ୍ଟ ଗୁଡ଼ାକୁ ପର୍ଟିକୁଲାର କରିକି ଲେଖିବ ତାଲିକା ପଦ୍ଧତିରେ। ତ ଦେଖ, ସେମ୍ ଏକ୍ଜାମ୍ପଲ ରୋଷ୍ଟର ଟ୍ୟାବୁଲାର ମେଥଡ଼ ରହୁଛି। ଏଇଟା ଏକ୍ଜାମ୍ପଲ ଫାର୍ଷ୍ଟଟା ଦେଖ, A equal to A E I O U। ଯେତେବେଳେ ସେଟ୍ର ଏକ୍ଜାମ୍ପଲ ମୁଁ ଦେଇଥିଲି, ସେ ସେମ୍ ଏକ୍ଜାମ୍ପଲ ଦେଇଛି ତମ ବୁଝିବା ପାଇଁ। ତ ଏଠି କ'ଣ କଲି? ମୁଁ ସେଟ୍କୁ ଲେଖିଲି, ସେଟ୍ରେ ତାର ଏଲିମେଣ୍ଟ ଗୁଡ଼ାକ ପର୍ଟିକୁଲାରଲି ସେ ଏଲିମେଣ୍ଟ ଗୁଡ଼ାକୁ ପ୍ରିସାଇଜ୍ କରିକି ଲେଖି ଲେଖା ଚାଲିଲି, A E I O U, ସବୁ ଏଲିମେଣ୍ଟ ଗୁଡ଼ାକୁ କ୍ଲିନ୍ କରିକି ଲେଖିଛି। ତ ସେ ଏଲିମେଣ୍ଟ କ'ଣ କ'ଣ ରହିଲା? A E I O U ଯଦି ରହିଲା, ଏଠି ଆମେ ପ୍ରତ୍ୟେକ ଏଲିମେଣ୍ଟକୁ ଲେଖିଲେ, ତାଲିକା କରିକି ଲେଖିଲେ, ତ ଏଇଟା କ'ଣ ହେଇଗଲା? ତାଲିକା ପଦ୍ଧତି। କିନ୍ତୁ ସେଇ ସେମ୍ ସେଟ୍କୁ ମୁଁ ଯଦି ଗୋଟା ଗୋଟା ଏଲିମେଣ୍ଟ କରି ନ ଲେଖିକି ଗୋଟେ ଷ୍ଟେଟମେଣ୍ଟରେ ଲେଖିଦେଲି, ସେଇଟା ମଧ୍ୟ ଏଟାକୁ ବୁଝେଇବ। ଫର ଏକ୍ଜାମ୍ପଲ, ସୂତ୍ର ପଦ୍ଧତିରେ ଆମେ କ'ଣ ଲେଖିଲେ? A equal to x such that x is a vowel in English alphabet. ତମେ ମାନେ ଜାଣିଛ ଇଂଲିଶ ଆଲଫାବେଟରେ କେତେଟା ଭାୱେଲ ରହୁଛି? ପାଞ୍ଚଟା ରହୁଛି। ତ ଯଦି କହିଦେଲା x ସୂଚଉଛି କି x such that x is a vowel in English alphabet, x English ଆଲଫାବେଟର ଗୋଟେ ଭାୱେଲ, ତାମାନେ ତମେ ଇନଡାଇରେକ୍ଟଲି କ'ଣ ବୁଝିଲ? A E I O U। କାହିଁକି? କାରଣ ଇଂଲିଶ କହୁଛି କି x is a vowel in English alphabet means English ଆଲଫାବେଟରେ ଯେତିକି ବି ଭାୱେଲ ଅଛି ସେଇଗୁଡ଼ାକର ସେଟ୍। ତ ଏଇଟାକୁ ଆମେ ଗୋଟି ଗୋଟି କରିକି ଲେଖିଲେ ତାଲିକା ପଦ୍ଧତି। ଯଦି ସେଟ୍ ୱାଇଜ୍ ଲେଖିଦେଲେ, ତାହେଲେ x that x is a vowel in English ଆଲଫାବେଟ୍। ବୁଝିପାରିଲ? ତାପରେ ପାର୍ଟିକୁଲାର ରହିଲା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କ'ଣ? ଗୋଟେ ଆବଦ୍ଧ ଏରିଆରେ, ମାନେ ସେଟା ସର୍କଲ ହେଇପାରିବ, ରେକ୍ଟାଙ୍ଗୁଲାର ହେଇପାରିବ, ଟ୍ରାଙ୍ଗଲ ହେଇପାରିବ। ସେ ଡାଇଗ୍ରାମଟାରେ ଯେତେବେଳେ ଆମେ ଏଲିମେଣ୍ଟ ଗୁଡ଼ାକୁ ଲେଖୁଛେ, ଏଇଠି ଦେଖ, ଏଇଟା ଏ ହେଉଛି ଗୋଟେ ସେଟ୍ ଆଉ ରେକ୍ଟାଙ୍ଗଲ। ତା ଭିତରେ ଯେତେବେଳେ ମୁଁ ପର୍ଟିକୁଲାର ଏଲିମେଣ୍ଟ ଗୁଡ଼ାକ ଲେଖି ଦଉଛି, ତ ତାକୁ ମୁଁ କ'ଣ କହୁଛି? ଭେନ୍ ଡାଇଗ୍ରାମ ଭିତରେ ଲେଖିଲି। ବେସିକାଲି ଆମର ଦୁଇଟା ଜିନିଷ କାମରେ ଆସିବ ଡେସ୍କ୍ରିପସନରେ, roster and tabular method, second one is set builder or rule method. ତ ମୁଁ ଆଜି ଯେତିକି ପଢ଼େଇଲି, ଆଶା କରୁଛି ତମମାନେ ସମସ୍ତେ ବୁଝିପାରିଥିବ। ଫାଷ୍ଟ ମୁଁ ସେଟ୍ କ'ଣ ବୋଲି ପଢ଼େଇଲି, ତାପରେ ଆମେ କିଛି ଏକ୍ଜାମ୍ପଲ୍ ନେଲେ, ସେ ଏକ୍ଜାମ୍ପଲରେ କାହାକୁ ଆମେ ସେଟ୍ କହିପାରିବା, କାହାକୁ ଆମେ ସେଟ୍ କହିପାରିବାନି। ଏଇଟା ପୁରା ବେସିକ୍ ଜିନିଷ। ମୁଁ ଆଶା କରିବି ସମସ୍ତେ ଭଲସେ ବୁଝିବ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚେଇବ, ଯେଉଁମାନେ ପ୍ଲସ୍ ଟୁରେ ଏଥର ସାଇନ୍ସ ରଖିଛନ୍ତି। ଏମିତିକି ନାଇନ୍ ଟେନ୍ଥ ପିଲା ମଧ୍ୟ ଦେଖିଲେ ତାଙ୍କର କାମରେ ଲାଗିବ ବେସିକ୍ ଫ୍ୟୁଚର ପାଇଁ। ନହେଲେ ପ୍ଲସ୍ ଟୁ ବେସିକାଲି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଏ ସେଟ୍ ଥିଓରି ପଢ଼ା ହେଉଛି। ତ ସେମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟା ନ ବୁଝିପାରିବେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ ଆଜି ଯେତିକି ପଢ଼ା ହେଲା, ସେଟ୍ କ'ଣ, ସେଟ୍ରେ କେତେଟା ୱେରେ ଆମେ ଲେଖିପାରିବା, there are three way, ଯେମିତି ପଢ଼େଇଲି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଆଉ ଭେନ୍ ଡାଇଗ୍ରାମ। ତ ତା ଭିତରେ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ ଆଗକୁ ମଧ୍ୟ ସେଟ୍ ବିଷୟରେ ପଢ଼ାଯିବ। ଯଦି କ୍ଲାସଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଯେଉଁଟା ପଢ଼ାଯିବ ତମମାନଙ୍କ।